ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଏହି କ୍ଲାସ୍ରେ ଆମେ 20ଟି ଟିଚିଂ ଆପ୍ଟିଚ୍ୟୁଡ଼ର ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣ ଯଦି ପ୍ରତିଦିନ ସିଟି ବିଡି ଏବଂ ଅନ୍ୟାନ୍ୟ ଏକ୍ଜାମ୍ର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା କ୍ଲାସ୍କୁ। ଟିଚିଂ ଆପ୍ଟିଚ୍ୟୁଡ଼ର 20ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। Select the program to which NCTE never notified the revised regulation and norms and standard in the year 2014. 2014 ମସିହାରେ କାହାକୁ ସେ ରିଭାଇଜ୍ କରିନଥିଲା? NCTE। ଏନ୍ସିଟିର ଫୁଲ୍ ଫର୍ମ ହେଉଛି National Council of Teacher Education ଏବଂ ଏହା ଆସିଥିଲା 1995 ମସିହାରେ ଏହା ଆସିଥିଲା ଆମ ଦେଶରେ। Bachelor of Education program 3 years part time leading to Bachelor of Education B.Ed degree 3 ଇୟର୍ସର କରିଥିଲା, ଠିକ୍ ଅଟେ। Diploma in Pre Primary Education program through distance learning system leading to Diploma in Secondary Education DSED, ଏହା କରିନଥିଲା। ସେ ପ୍ରି ପ୍ରାଇମେରୀରେ ଡିପ୍ଲୋମା କରିନଥିଲା। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Howard Gardner theory of multiple intelligence, Howard Gardner ଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିର ଜନକ। Which among the following is false with reference to characteristics of individual with interpersonal intelligence? କେଉଁଟା ଫଲ୍ସ ଅଟେ ତାଙ୍କ ଅନୁସାରେ, ତାଙ୍କ ଥିଓରି ଅନୁସାରେ କୁହାଯାଇଛି। ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କ। ହାୱାର୍ଡ଼ର ଗାର୍ଡନରଙ୍କର ଅନେକ ବୁଦ୍ଧିମତ୍ତାର ସିଦ୍ଧାନ୍ତ ଅନୁସାରେ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପ ଭୁଲ ଅଟେ? କେଉଁଟା ଭୁଲ ଅଟେ ତାଙ୍କ ଥିଓରି ଅଟେ? ଯେଉଁ ଲୋକମାନେ ସମ୍ପର୍କ ଭଲ ଭଲ ରଖିପାରନ୍ତି, ଯେଉଁ ଲୋକମାନେ ବୁଝନ୍ତି ଓ ସରଳ ଭାବରେ ଅନ୍ୟ ସହିତ କଥାବାର୍ତ୍ତା କରନ୍ତି, ଯେଉଁ ଲୋକମାନେ ନିଜର ଶକ୍ତି ଓ ଦୁର୍ବଳତାକୁ ବିଶ୍ଳେଷଣ କରିବାରେ ସକ୍ଷମ, ଯେଉଁ ଲୋକମାନେ ସମୂହରେ ସଂଘର୍ଷକୁ ସମାଧାନ କରିବାରେ ଉତ୍ତମ ଅଟନ୍ତି। ଏହାର ସଠିକ୍ ଆନ୍ସର୍ ହେବ ସି ହେବ, ଯେଉଁମାନେ ନିଜର ଦୋଷ ଦୁର୍ବଳତାକୁ ବିଶ୍ଳେଷଣ କରିଥାନ୍ତି। ତେଣୁ ଏହା ସେ କହିନଥିଲେ। ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। କେଉଁଟା ନୁହେଁ କୁହାଯାଇଛି, ଭୁଲ ଅଟେ କୁହାଯାଇଛି। Kinesthetic learning is also known as? Kinesthetic ଲର୍ଣ୍ଣିଂକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଟେକ୍ଟାଇଲ୍ ଲର୍ଣ୍ଣିଂ କୁହାଯାଏ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍, ଟେକ୍ଟାଇଲ୍ ଲର୍ଣ୍ଣିଂ ତାର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission put emphasis on accelerating the process of modernization as one of the national objective of education? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଶନ ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦେଶରେ ଶିକ୍ଷା ଏକ ଲକ୍ଷ୍ୟ ଭାବରେ ଗୁରୁତ୍ୱ ପ୍ରଦାନ କରିଛନ୍ତି? କିଏ କରିଥିଲେ ଯେ ମଡ଼ର୍ଣ୍ଣାଇଜେସନ୍ ଏଜୁକେସନ୍ ବା ପୁରା ନ୍ୟାସନାଲ୍ ଲେଭେଲରେ କିଏ କରିଥିଲେ? ତାଙ୍କର ଅବଜେକ୍ଟିଭ୍ ଥିଲା ମଡ଼ର୍ଣ୍ଣାଇଜେସନ୍ ଏଜୁକେସନ୍ ନେବାର ନ୍ୟାସନାଲ୍ ଲେଭେଲରେ। ଏହାର ସଠିକ୍ ଆନ୍ସର୍ ହେବ ବି ହେବ, Indian Education Commission, Indian Education Commission। ଏବଂ ଏହାର ଅନ୍ୟ ନାମ ହେଉଛି କୋଠରୀ କମିଶନ। 1964 ମସିହାରେ, 64-66 ମସିହାରେ ଏହା ଆସିଥିଲା ଇଣ୍ଡିଆନ୍ ଏଜୁକେସନ୍ କମିଶନ ଏବଂ ଏହାର ଅନ୍ୟ ନାମ ହେଉଛି କୋଠରୀ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହାଦ୍ୱାରା କି NPE ଆସିଥିଲା, National Policy of Education 1968 ଆସିଥିଲା କୋଠରୀ କମିଶନଙ୍କ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following agency of education do both the agency and individual actively participate and share in the educative process? କେଉଁଠାରେ ପିଲାଟି ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ? ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ, ଯେମିତିକି ଆମର ଖେଳ ପଡ଼ିଆରେ କରିଥାଏ ପିଲାଟି, ନିଜର ଇଚ୍ଛା ଅନୁସାରେ ସେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ। ସେଇଭଳି ଫିଲ୍ମରେ କରିନଥାଏ ପିଲାଟି, ଟେଲିଭିଜନରେ କରିନଥାଏ, ନ୍ୟୁଜ୍ ପେପରରେ ମଧ୍ୟ କରିନଥାଏ, କିନ୍ତୁ ହୋମ୍ରେ, ଘରେ କରିଥାଏ ସେ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Open school are open for those people who? Open school ଯେଉଁ ଡିଷ୍ଟାନ୍ସ ଲର୍ଣ୍ଣିଂ ଅଛି, NIOS, IGNOU ଅଛି, ଯେଉଁଠାରେ କି ନନ୍ ଫର୍ମାଲ୍ ଏଜୁକେସନ୍ ଦିଆଯାଇଥାଏ, ତାହା କାହା ପାଇଁ ଅଟେ କୁହାଯାଇଛି? Don't like to education seriously, ଯେଉଁମାନେ ସିରିୟସଲି ଏଜୁକେସନ୍କୁ ଲାଇକ୍ କରନ୍ତି ନାହିଁ, ଏହା ଭୁଲ ଅଟେ।
Belong to the elite class and can not come to school, ଯେଉଁମାନେ ଗରିବ ଶ୍ରେଣୀର ଥାନ୍ତି, ଭୁଲ ଅଟେ। Are very busy so can not come to school, ଏହା ମଧ୍ୟ ରଙ୍ଗ ଅଟେ। Are engaged in job or not able to come to school daily, ଯେଉଁମାନେ ଜବ୍ କରୁଥାନ୍ତି ଏବଂ ଡେଲି ସ୍କୁଲକୁ ଯାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଅଟେ ଓପେନ୍ ସ୍କୁଲ, ଡିଷ୍ଟାନ୍ସ ଲର୍ଣ୍ଣିଂ। ଇଗ୍ନୋ ହେଉଛି ଯେଉଁଠାରେ କି ନନ୍ ଫର୍ମାଲ୍ ଏଜୁକେସନ୍ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Edward T. Hall's theory, which of the following option is false with reference to the characteristic of high culture context? High culture context ଅନୁସାରେ କେଉଁଟା ଫଲ୍ସ ଅଟେ କୁହାଯାଇଛି? ଏଡୱାର୍ଡ ଟି ହଲ୍ସ ଥିଓରିଙ୍କ ଅନୁସାରେ କେଉଁଟା ଫଲ୍ସ ଅଟେ? ଏଡୱାର୍ଡ ଟି ହଲ୍ସଙ୍କ ଥିଓରି ଅନୁସାରେ କେଉଁଟା ଭୁଲ ଅଟେ? ଏହି ଗୁଣ ବିଶିଷ୍ଟ ଲୋକମାନେ ଅତ୍ୟଧିକ ଅଣମୌଖିକ ଯୋଗାଯୋଗ ବ୍ୟବହାର କରିଥାନ୍ତି। ଏହି ଗୁଣ ବିଶିଷ୍ଟ ଲୋକମାନେ କାର୍ଯ୍ୟ ଅପେକ୍ଷା ସମ୍ପର୍କକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏହି ଗୁଣ ବିଶିଷ୍ଟ ଲୋକମାନେ ସ୍ୱଳ୍ପ ସମୟ ମଧ୍ୟରେ ଉତ୍ପାଦକୁ ଅଧିକ ଗୁରୁତ୍ୱ ଦେଇ କାମ କରିଥାନ୍ତି। ଏହି ଗୁଣ ବିଶିଷ୍ଟ ଲୋକମାନେ ମଜବୁତ ପରିବାର ଏବଂ ସମ୍ପ୍ରଦାୟ ବନ୍ଧନ ପ୍ରଦର୍ଶନ କରିଥାନ୍ତି। କେଉଁଟା ଭୁଲ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ ଆନ୍ସର୍, କାହିଁକିନା ଏଥିରେ ରିଲେସନସିପ୍ ବିଷୟରେ କୁହାଯାଇଛି, କିନ୍ତୁ ସିରେ ନାହିଁ। ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In context to classroom management, what is eco technique? Eco technique ମାନେ କ'ଣ ଅଟେ କ୍ଲାସରୁମ୍ ଲର୍ଣ୍ଣିଂ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। The teacher read a text and student repeat it over and over again to keep over everyone engaged. Eco technique ମାନେ ହେଉଛି ଶିକ୍ଷକ ପଢ଼ନ୍ତି ବୁକ୍କୁ ଶିକ୍ଷକ ପଢ଼ନ୍ତି ଏବଂ ତାହାକୁ ରିପିଟ୍ କରିଥାନ୍ତି ପିଲାମାନେ, ଯାହାଦ୍ୱାରା କି ସମସ୍ତେ ପାର୍ଟିସିପେଟ୍ କରିପାରିବେ। ତାହାକୁ କୁହାଯାଏ ଇକୋ ଟେକ୍ନିକ୍। ସ୍କୁଲମାନଙ୍କରେ ସେମିତି କରାଯାଇଥାଏ, ଲାଉଡ଼ ରିଡ଼ିଂ କରାଯାଇଥାଏ, ଯାହାଦ୍ୱାରା କି ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ତେଣୁ ଡି ହେବ ଏହାର ସଠିକ୍ answer. The teacher reads a text and student repeat it over and over again to keep everyone engaged. D ହେବ ଏହାର ସଠିକ୍ answer. When a student is facing problem in writing properly, this situation is called? ଯେତେବେଳେ ପିଲାଟି ଲେଖିବାରେ ପ୍ରୋବ୍ଲେମ୍ ଥାଏ, ଏହା ହେଉଛି ଲର୍ଣ୍ଣିଂ ଡିଜାବିଲିଟିର କ୍ୱେଶ୍ଚନ୍ ଅଟେ। ଆପଣ ଦେଖିନାହାନ୍ତି ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ କିମ୍ବା ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିଲେ ଆସିଯିବ, ଲର୍ଣ୍ଣିଂ ଡିଜାବିଲିଟିର ଲେଖିଲେ ଆସିଯିବ, ଆମ ଚ୍ୟାନେଲର ନାଁ ଲେଖିଲେ ଆସିଯିବ। ଏହାର ସଠିକ୍ ଆନ୍ସର୍ ହେଉଛି, ଯେଉଁ ପିଲାମାନେ ଲେଖିବାରେ ପ୍ରୋବ୍ଲେମ୍, ରାଇଟିଂ ପ୍ରୋବ୍ଲେମ୍, ତାହାକୁ କ'ଣ କୁହାଯାଏ କୁହାଯାଇଛି। ରାଇଟିଂ ଯେଉଁମାନେ ପ୍ରପରଲି ଲେଖିପାରନ୍ତି ନାହିଁ, ତାହାକୁ କୁହାଯାଏ ଡିସଗ୍ରାଫିଆ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ଏ ହେବ, ଡିସଗ୍ରାଫିଆ। ଯେଉଁମାନେ ରାଇଟିଂ କରିପାରନ୍ତି ନାହିଁ, ତାହାକୁ କୁହାଯାଏ ଡିସଗ୍ରାଫିଆ। ଏବଂ ଯେଉଁମାନେ ପଢ଼ିପାରନ୍ତି ନାହିଁ, ଯେଉଁମାନେ ରିଡ଼ିଂ କରିପାରନ୍ତି ନାହିଁ, ତାହାକୁ କୁହାଯାଏ ଡାଇଲେକ୍ସିଆ କୁହାଯାଏ। ଏବଂ ଡିସକାଲକୁଲିଆ, ଯେଉଁମାନଙ୍କର ମ୍ୟାଥରେ କାଲକୁଲେସନରେ ପ୍ରୋବ୍ଲେମ୍ ଥାଏ, ତାହାକୁ ଡିସକାଲକୁଲିଆ କୁହାଯାଏ। ଏବଂ ଡିସଫାସିଆ କୁହାଯାଏ, ଯେଉଁମାନଙ୍କର ମୋଟର କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ ଥାଏ, ତାହାକୁ କୁହାଯାଏ ଡିସଫାସିଆ। ତେଣୁ ଏହାର ଡିସଗ୍ରାଫିଆ କୁହାଯାଏ ଲେଖିବାରେ ପ୍ରୋବ୍ଲେମ୍, ଡାଇଲେକ୍ସିଆ କୁହାଯାଏ ପଢ଼ିବାରେ ପ୍ରୋବ୍ଲେମ୍, ଡିସକାଲକୁଲିଆ କୁହାଯାଏ ଯେଉଁମାନେ ଲେଖିବାରେ ପ୍ରୋବ୍ଲେମ୍। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a characteristics of an aggressive child? ଜଣେ ବଦମାସ ଚାଇଲ୍ଡର ନିମ୍ନଲିଖିତ ମଧ୍ୟରେ କେଉଁଟି ଆକ୍ରାମକ ପିଲାର ଲକ୍ଷଣ ନୁହେଁ? ଜଣେ ବଦମାସ ପିଲାର କେଉଁଟା ଲକ୍ଷଣ ନୁହେଁ କୁହାଯାଇଛି। ସହଜରେ ନିରାଶ ହୋଇଯିବା, ପ୍ରାୟତଃ ରାଗିଯିବା, ଅନିବାର୍ଯ୍ୟ ଭାବରେ ଅଧିକାରୀଙ୍କୁ ଆହ୍ୱାନ ଦେବା, ମଧ୍ୟସ୍ଥ ଭାବରେ କାର୍ଯ୍ୟ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ ଏହାର ସଠିକ୍ ଆନ୍ସର୍, କାହିଁକିନା ସେ ରାଗି ଯାଇଥାଏ, ସେ କେବେ ମଧ୍ୟ ଶାନ୍ତିରେ ବସି ନଥାଏ। ତେଣୁ ସେ ମଧ୍ୟସ୍ଥ ଭାବରେ କିପରି କାର୍ଯ୍ୟ କରିପାରିବ? ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। In which of the following methods specially designed software application are used to learn a subject? Software education, software ମାଧ୍ୟମରେ ପଢ଼ିବାକୁ କ'ଣ କୁହାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିରେ ଗୋଟିଏ ବିଷୟ ଶିଖିବା ପାଇଁ ବିଶେଷ ଭାବେ ଡିଜାଇନ୍ ହୋଇଥିବା ସଫ୍ଟୱେର୍ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରାଯାଏ? କେଉଁ ମାଧ୍ୟମରେ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ବି ହେବ, କମ୍ପ୍ୟୁଟର ଏଡେଡ଼ ଲର୍ଣ୍ଣିଂ। ଏଡ଼୍ ମାନଙ୍କରେ ପଢ଼ାଯାଇଥାଏ, ତାହାକୁ କୁହାଯାଏ କମ୍ପ୍ୟୁଟର ଏଡେଡ଼ ଲର୍ଣ୍ଣିଂ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Despite the RTE Act of 2009, 2009 RTE Act, Right to Education Act 2009, if someone decides not to send his her children to school, the government will not interfere. Who said this word? RTE Act 2009ରେ କୁହାଯାଇଥିଲା ଯେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ କୁହାଯାଇଥିଲା ଯେ ଅନୁସାରେ ଯଦି ପିଲାଟି ଯଦି ସ୍କୁଲକୁ ଯିବ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ କୌଣସି ଇଣ୍ଟରଫିୟର କରିପାରିବ ନାହିଁ କିମ୍ବା କରିବ ନାହିଁ। ତାହା କିଏ କହିଥିଲେ? ଏହା କହିଥିଲେ କପିଲ ସିବଲ କହିଥିଲେ, କପିଲ ସିବଲ କହିଥିଲେ। ଏବଂ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ଏହାର ଆପଣ ଯଦି MC question କରାଯାଇଛି ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଅନୁସାରେ ଆମର 21A ଆର୍ଟିକେଲରେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଏଜୁକେସନ୍କୁ ଆଡ଼୍ କରାଗଲା RTE act 2009 ଅନୁସାରେ ଏବଂ ଏହା କାର୍ଯ୍ୟକାରୀ ହୋଇଥିଲା 1 ଏପ୍ରିଲ 2010 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The teacher expectation became a self fulfilling prophecy. Which of the following statement is not the interference of this statement? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଶିକ୍ଷକମାନଙ୍କ ଆଶାଗୁଡ଼ିକ ଏକ ସ୍ୱୟଂ ସନ୍ତୁଷ୍ଟ ଭବିଷ୍ୟବାଣୀ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଏହି ଉକ୍ତିରୁ ନିର୍ଦ୍ଧାରଣ ହୋଇପାରିବ ନୁହେଁ? ଏହା ଭବିଷ୍ୟ ବିଷୟରେ ଏକ ଆଶା ଯାହା ଆଂଶିକ ଭାବେ ସତ ହୋଇଥାଏ, କାରଣ ଏହା ଆଶା କରାଯାଇଥାଏ। ଶିକ୍ଷକଙ୍କ ଆଶାକୁ ସାକାର କରିବା ବିଫଳତା ଆଡ଼କୁ ନେଇଯାଏ। ବି ହେବ ଏହାର ସଠିକ୍ ଆନ୍ସର୍। କେବେ ମଧ୍ୟ ବିଫଳତା ଆଡ଼କୁ ନେବ ନାହିଁ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। କେଉଁଟା ନୁହେଁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a child learn new concept which are totally new for him, the process is called? ଯେତେବେଳେ ପିଲାଟି ନ୍ୟୁ କନସେପ୍ଟକୁ ଦେଖିଥାଏ, ଆପଣ ଗୋଟେ ଚଢ଼େଇଟେ ଉଡ଼ୁଛି ଉପରେ, ତାହାକୁ ଆପଣ ପ୍ରଥମ ଥର ପାଇଁ ଦେଖିଛନ୍ତି, ତାହାକୁ କ'ଣ କୁହାଯାଏ? ଏହା ଆସିଛି ଜିନ୍ ପିଆଜେଟଙ୍କର ତାଙ୍କର ବୌଦ୍ଧିକ ବିକାଶ ବା କଗ୍ନିଟିଭ୍ ଥିଓରିରୁ ଆସିଛି ଏହି କ୍ୱେଶ୍ଚନ୍ଟି। ଆପଣ ଯଦି ପ୍ରଥମେ ଯେଉଁ ଜିନିଷକୁ ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଯେଉଁ ଜିନିଷକୁ ଦେଖୁଛନ୍ତି, ତାହାକୁ କ'ଣ କୁହାଯାଏ କୁହାଯାଇଛି। When a child learns new concept which are totally new for him, this process is called? ତାହା କୁହାଯାଏ ଏସ୍ମିଲେସନ୍ କୁହାଯାଏ। ଯଦି ଆପଣ ଗୋଟେ ଚଢ଼େଇକୁ ଦେଖିନାହାନ୍ତି, ଆପଣ ଚଢ଼େଇଟି ଉଡ଼ୁଛି, ତାପରେ ଆପଣ ଦେଖିଲେ ତାହାକୁ ଏବଂ ତାହାକୁ ଜାଣିଲେ ଯେ ଆପଣ ଚଢ଼େଇ ବୋଲି, ତାହାକୁ କୁହାଯାଏ ଏସ୍ମିଲେସନ୍ କୁହାଯାଏ। ତାପରେ ଆପଣ ଦେଖିଲେ ଏରୋପ୍ଲେନ୍ ଗୋଟିଏକୁ, ତାହାକୁ ମଧ୍ୟ ଆପଣ କହିଲେ ଯେ ସେ ଗୋଟେ ଚଢ଼େଇ, କିନ୍ତୁ ଅଲଗା ଅଛି। ତାପରେ ଆପଣ ଡିସଇକ୍ୱିଲିବ୍ରିୟମ୍ ହେଇଗଲେ, ଏହା ଚଢ଼େଇ ନା ଏରୋପ୍ଲେନ୍, ଆପଣ ଡିସଇକ୍ୱିଲିବ୍ରିୟମ୍ ହେଇଗଲେ। ତାପରେ ଅନ୍ୟ କାହାକୁ ଜଣକୁ ପଚାରିଲେ ଯେ ସେଟା ଚଢ଼େଇ ନା ଏରୋପ୍ଲେନ୍, ତାହେଲେ ଆପଣ ଜାଣିପାରିଲେ, ସେ କହିଲା ଯେ ସେଇଟା ଚଢ଼େଇ ଏବଂ ସେଇଟା ଏରୋପ୍ଲେନ୍। ତାପରେ ଆପଣ ଇକ୍ୱାଲ୍ ହେଲେ ଯେ ଏଇଟା ଚଢ଼େଇ ନା ଏଇଟା ଏରୋପ୍ଲେନ୍। ତାପରେ ଯେଉଁ ଲାଷ୍ଟରେ ଆପଣ କନକ୍ଲୁଜନରେ ପହଞ୍ଚିଲେ, ତାହାକୁ କୁହାଯାଏ ଏକୋମୋଡେସନ୍ କୁହାଯାଏ। ପ୍ରଥମରେ ଯେଉଁ ଜିନିଷ ଦେଖିଲେ ତାହାକୁ କୁହାଯାଏ ଏସ୍ମିଲେସନ୍ କୁହାଯାଏ ଏବଂ ଫାଇନାଲ୍ ସଲ୍ୟୁସନ୍ରେ ଯେଉଁ ପହଞ୍ଚିଲେ ଆଉ ଏବଂ ପ୍ରୁଭ୍ କରି ଜାଣିଲେ ଯେ ଏହା ହେଉଛି ଚଢ଼େଇ, ଏହା ହେଉଛି ଏରୋପ୍ଲେନ୍, ତାହାକୁ କୁହାଯାଏ ଏକୋମୋଡେସନ୍ କୁହାଯାଏ ଫାଇନାଲ୍ ସଲ୍ୟୁସନ୍କୁ। ଏବଂ ପ୍ରଥମ ଯେଉଁ ଜିନିଷ ଦେଖିଲେ ତାହାକୁ ଏସ୍ମିଲେସନ୍ କୁହାଯାଏ। ତେଣୁ ପ୍ରଥମଟି ପଚରାଯାଇଛି, ତେଣୁ ପ୍ରଥମଟି ହେଉଛି ଏସ୍ମିଲେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is a non formal educational movement with training method based on law and promise, learning by doing and patrol system? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ଏକ ଅନୌପଚାରିକ ଶିକ୍ଷା ବିପ୍ଳବ ଯାହା ତାଲିମ ପଦ୍ଧତି, ଆଇନ ଏବଂ ପ୍ରତିଶ୍ରୁତି କରିବା ଦ୍ୱାରା ଶିକ୍ଷା ଏବଂ ନିରୀକ୍ଷଣ ବ୍ୟବସ୍ଥା ଆଧାରିତ, ତାହାକୁ କ'ଣ କୁହାଯାଏ? କେଉଁଟା ହେଉଛି ଗୋଟେ non formal education? Formal education ମାନେ ଆମେ ଯେଉଁ ଡିଷ୍ଟାନ୍ସ ଲର୍ଣ୍ଣିଂ ସେଗୁଡ଼ିକୁ କୁହାଯାଏ, କିମ୍ବା ଆମେ ଡେଲି ଯେଉଁଟାରେ ଆମେ ସ୍କୁଲକୁ ଯାଇନଥାଉ ତାହାକୁ କୁହାଯାଏ। ତେଣୁ କେଉଁଟା ହେବ ଗୋଟେ ନନ୍ ଫର୍ମାଲ୍ ଏଜୁକେସନ୍? ଏହାର ସଠିକ୍ ଆନ୍ସର୍ ହେଉଛି scout and guiding. Next question ଦେଖିବା। During Vedic period, student studies close to their teacher in their school called? ବୈଦିକ ଯୁଗରେ ଯେଉଁ ସ୍କୁଲମାନଙ୍କରେ ପଢ଼ୁଥିଲେ ତାହାକୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା ଗୁରୁକୁଲ୍ସ କୁହାଯାଉଥିଲା। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under whose chairmanship was the University Education 1948-49 set up in India? କାହାର ଚେୟାରମ୍ୟାନସିପ୍ରେ ୟୁନିଭର୍ସିଟି ଏଜୁକେସନ୍ କମିଶନ 1948, 1949 ସେଟଅପ୍ ହୋଇଥିଲା ଏବଂ ଏହା ହେଉଛି ପ୍ରଥମ ଏଜୁକେସନ୍ କମିଶନ ଆଫ୍ଟର ଇଣ୍ଡିପେଣ୍ଡେନ୍ସର। ଏବଂ ସେଥିରେ ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରାଧାକ୍ରିଷ୍ଣନ କମିଶନ। ତେଣୁ ରାଧାକ୍ରିଷ୍ଣନ ଥିଲେ ଏହାର chairman, Doctor Sarvepalli Radhakrishnan Commission. Next question ଦେଖିବା। If a learner fail to pay attention to a teacher in a classroom, the teacher should. ଯଦି ଜଣେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ଜଣେ ଶିକ୍ଷକଙ୍କ ପାଠପଢ଼ା ପ୍ରତି ନଜର ନ ଦିଅନ୍ତି, ଶିକ୍ଷକ କ'ଣ କରିବା ଉଚିତ? ଯେତେବେଳେ ପିଲାଟି ଶିକ୍ଷକଙ୍କ ପାଠପଢ଼ାରେ ସେ ନଜର ଦିଏ ନାହିଁ କିମ୍ବା କିଛି ବୁଝିପାରେ ନାହିଁ, ତାହେଲେ ଶିକ୍ଷକ କ'ଣ କରିବା ଉଚିତ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି diagnose the reason and provide remedial teaching along with the some extra guidance. ପିଲାଟିର କାହିଁକି ଜାଣିପାରୁନାହିଁ, ସେ କାହିଁକି ବୁଝିପାରୁନାହିଁ, ତାହା ଜାଣିବା କଥା ଏବଂ ତାହା ଅନୁସାରେ ତାକୁ ରେମେଡ଼ି ଦେବାର କଥା, ରେମେଡ଼ିଆଲ୍ ଟିଚିଂ। କାରଣ ଚିହ୍ନଟ କର ଓ ଅତିରିକ୍ତ ଧ୍ୟାନ ସହିତ ପ୍ରତିକାରକ ମୂଳକ ଶିକ୍ଷାଦାନ ଯୋଗାଇ ଦିଅ। ଅର୍ଥାତ୍ ପିଲାଟି କାହିଁକି ଜାଣିପାରି ନାହିଁ, କେମିତି ପଢ଼ାଇଲେ ସେ ଜାଣିବ, ତାହା ଜାଣିବା କଥା, କାହିଁକି ଜାଣିପାରୁନାହିଁ, ଏବଂ ତାପରେ ତାହାକୁ ପ୍ରତିକାରମୂଳକ ଦେବା କଥା, ଅର୍ଥାତ୍ ରେମେଡ଼ିଆଲ୍ ଟିଚିଂ ଦେବା କଥା। ତେଣୁ ଡି ହେବ ଏହାର ସଠିକ୍ answer. As per University Grant Commission Act 1956, the commission shall consist of chairman, a vice chairman and University Grant Commission UGC 1956ରେ ଏହା କାର୍ଯ୍ୟକାରୀ ହୋଇଥିଲା। 1953ରେ ଆସିଥିଲା ଏବଂ 1956ରେ କାର୍ଯ୍ୟକାରୀ ହୋଇଥିଲା ଏବଂ ସେଥିରେ ଜଣେ ଚେୟାରମ୍ୟାନ୍ ଥିଲେ ଏବଂ ଜଣେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ଅନ୍ୟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 10 ଅଦର ମେମ୍ବର୍ସ ଥିଲେ। ଜଣେ ଚେୟାରମ୍ୟାନ୍ ଥାନ୍ତି ଏବଂ ଜଣେ ଭାଇସ୍ ଚେୟାରମ୍ୟାନ୍ ଥାନ୍ତି ଏବଂ 10 ଜଣ ଅନ୍ୟ ମେମ୍ବର୍ସ ଥାନ୍ତି ଏଥିରେ UGC, University Grant Commission. Next question ଦେଖିବା। Give lower achieving and high achieving student equal attention and structure learning activity to ensure this success. Which of the following cannot be inferred from the given statement on classroom management strategy? ଓଡ଼ିଆରେ ଦେଖିବା, କମ୍ ଅଙ୍କ ଏବଂ ଅଧିକ ଅଙ୍କ ରଖୁଥିବା ବିଦ୍ୟାର୍ଥୀମାନଙ୍କୁ ସମାନ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କ ସଫଳତା ପାଇଁ ପଢ଼ାଇବା ଶୈଳୀକୁ ଗଠନ କରନ୍ତୁ। ନିମ୍ନ ମଧ୍ୟରୁ ଶ୍ରେଣୀଗୃହ ପରିଚାଳନା କୌଶଳ ବିଷୟରେ କେଉଁ ଉକ୍ତିଟି ନିର୍ଦ୍ଧାରିତ ହୋଇପାରିବ ନାହିଁ? ଯେଉଁମାନେ ଦୁର୍ବଳ ଶିକ୍ଷାର୍ଥୀ ଏବଂ ସବଳ ଶିକ୍ଷାର୍ଥୀ, ଯେଉଁମାନେ ଠିକ୍ ଭାବରେ ପଢ଼ିପାରୁଥିବେ ଏବଂ ଯେଉଁମାନେ ଠିକ୍ ଭାବରେ ପଢ଼ି ପାରୁନଥିବେ, ସେ ଅନୁସାରେ ସେମାନଙ୍କୁ ଯଦି ଇକ୍ୱାଲ୍ କରିବା, ତାହେଲେ କେଉଁଟା ହୋଇପାରିବ ନାହିଁ କୁହାଯାଇଛି। ଗୋଟିଏ ଶ୍ରେଣୀ ଗୃହରେ ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଉଚ୍ଚ ଅଙ୍କ ସୁନିଶ୍ଚିତ କରାଯାଏ। Top rank is ensured for all student in a classroom. ଏହାର ସଠିକ୍ ଆନ୍ସର୍ ହେଉଛି ଏ ହିଁ ହେବ, କାହିଁକିନା ସମସ୍ତଙ୍କ ପାଇଁ ସମାନ ଅଙ୍କ କେବେ ମଧ୍ୟ ରଖାଯାଇ ପାରିବ ନାହିଁ। କିନ୍ତୁ ଏଥିରେ କୁହାଯାଇଛି ଯେ କେଉଁଟା ନୁହେଁ କୁହାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଗୋଟିଏ ଶ୍ରେଣୀରେ ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଉଚ୍ଚ ଅଙ୍କ ସୁନିଶ୍ଚିତ କରାଯାଏ। ଅର୍ଥାତ୍ ସମସ୍ତଙ୍କ ପାଇଁ ଉଚ୍ଚ ଅଙ୍କ କେବେ ମଧ୍ୟ ରହିପାରିବ ନାହିଁ, କାହିଁକିନା ସେହି ସ୍କୁଲରେ ଦୁର୍ବଳ ଶିକ୍ଷାର୍ଥୀ ମଧ୍ୟ ଅଛନ୍ତି ଏବଂ ସବଳ ଶିକ୍ଷାର୍ଥୀ ମଧ୍ୟ ଅଛନ୍ତି। ଯେଉଁମାନେ ଏଜୁକେଟେଡ଼ ପର୍ସନ୍, ଅଧିକ ଯେଉଁମାନେ ପଢ଼ି ପାରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନଙ୍କୁ କି ଅ ଆ ପଢ଼ିବା ପାଇଁ ଆସୁନାହିଁ, ସେମାନେ ବି ଅଛନ୍ତି। ଏବଂ ସେ ଯେଉଁମାନେ ପଢ଼ି ପାରୁନାହିଁ, ସେମାନଙ୍କ ପାଇଁ ଯଦି ଆମେ ଉଚ୍ଚ ଅଙ୍କ ରଖିବା, ତାହେଲେ ତାହା ସେଠାରେ ଠିକ୍ ହେବ ନାହିଁ। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question teaching ଆପ୍ଟିଚ୍ୟୁଡ଼ର। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.